ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇ ରାଜ୍ୟରେ ପୁଣି ତେଜିଲା ରାଜନୀତି। ଭୁବନେଶ୍ୱର ସ୍ଥିତ ବିଜେପି ପାର୍ଟି ଅଫିସରେ ବିଜେପି ମୁଖପାତ୍ର ଶ୍ରୀ ପିତାମ୍ବର ଆଚାର୍ଯ୍ୟ ପୁରୀ ଶ୍ରୀମନ୍ଦିରର ରତ୍ନଭଣ୍ଡାର ବିଷୟରେ କହିଥିଲେ। ରତ୍ନଭଣ୍ଡାର ସୁରକ୍ଷାକୁ ନେଇ ବିଜେପି ବିଭିନ୍ନ ସମୟରେ ଆନ୍ଦୋଳନ କରିବା ପରେ ସରକାର ଏକ କମିଟି କଲେ। ଜଷ୍ଟିସ ରଘୁବୀର ଦାସଙ୍କୁ କମିଟିର ଅଧ୍ୟକ୍ଷ କଲେ, ଲକ୍ଷାଧିକ ଟଙ୍କା ଖର୍ଚ୍ଚ କଲେ ଏବଂ ଜଷ୍ଟିସଙ୍କ ରିପୋର୍ଟରେ କଣ ଦେଲେ ତାହା ସର୍ବସାଧାରଣରେ ଜଣାନ୍ତୁ ବୋଲି ଶ୍ରୀ ଆଚାର୍ଯ୍ୟ ସରକାରଙ୍କୁ ପ୍ରଶ୍ନ କରିଥିଲେ। ରତ୍ନଭଣ୍ଡାର ତାଲା ଖୋଲିବାରେ ସମସ୍ୟା କେଉଁଠି? ସୁରକ୍ଷିତ ଅଛି ତ ଶ୍ରୀଜୀଉଙ୍କ ରତ୍ନ ଅଳଙ୍କାର? ଚାବି ହଜିବା ନେଇ କଣ ପଦକ୍ଷେପ ନେଇଛନ୍ତି ସରକାର ଜଣାଇବାକୁ ଦାବି କରିଛି ବିଜେପି। ତେବେ ପୁରୀ ଜିଲ୍ଲାରେ ଜଣେ ବିଜେଡ଼ି ନେତା ରତ୍ନଭଣ୍ଡାର ଲୁଟ୍ ହେଉଛି ବୋଲି କହିଥିଲେ। ତେଣୁ ରତ୍ନଭଣ୍ଡାର ଲୁଟ୍ ହୋଇଥିବା ସମସ୍ତେ ସନ୍ଦେହ କରୁଛନ୍ତି। ଡୁପ୍ଲିକେଟ ଚାବି ମିଳିଛି ବୋଲି କହିଥିଲେ ତତ୍କାଳୀନ ଜିଲ୍ଲାପାଳ। ତେବେ ରତ୍ନଭଣ୍ଡାର ଖୋଲିବାରେ ପ୍ରତିବନ୍ଧକ କେଉଁଠି? ମିଳିଥିବା ଡୁପ୍ଲିକେଟ ଚାବି ରତ୍ନଭଣ୍ଡାରର କି ନୁହେଁ ସ୍ପଷ୍ଟୀକରଣ ରଖନ୍ତୁ ସରକାର। ଜଷ୍ଟିସ ରଘୁବୀର ଦାସ କମିଟି ରିପୋର୍ଟ ଶୀତଳ ଭଣ୍ଡାରରେ ନରଖି ବିଧାନସଭାରେ ଉପସ୍ଥାପନ କରନ୍ତୁ। ଏଏସଆଇ ପକ୍ଷରୁ ହାଇକୋର୍ଟରେ କୁହାଯାଇଛି ଯେ ରତ୍ନଭଣ୍ଡାର ଅସୁରକ୍ଷିତ ଅଛି। ତେଣୁ ରତ୍ନଭଣ୍ଡାର ମରାମତି ପାଇଁ ଏଏସଆଇକୁ ଦାୟିତ୍ୱ ହସ୍ତାନ୍ତର କରନ୍ତୁ ବୋଲି ଦାବି କରିଛି ବିଜେପି। ଅନ୍ୟପଟେ ବିଜେପି ଓ କଂଗ୍ରେସ ବିରୋଧୀଙ୍କ ମତିଭ୍ରମ ହୋଇଛି କହି କଟାକ୍ଷ କଲା ଶାସକ ଦଳ। ରତ୍ନଭଣ୍ଡାର ପ୍ରସଙ୍ଗରେ ବିଜେପି ନେତା ମନଗଢ଼ା କାହାଣୀ ଗପିବା ଏହାର ଜ୍ୱଳନ୍ତ ଉଦାହରଣ। ପ୍ରେସମିଟ୍ରେ ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟଙ୍କୁ ଜବାବ ଦେବା ସହ ବିଜେପିରେ ଚାଲିଥିବା ତୀବ୍ର ଗୋଷ୍ଠୀ କନ୍ଦଳକୁ ପଦାରେ ପକାଇଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ବିଜେଡି କହିଛି, ଆଜି ନୁହେଁ, 1985 ମସିହାରୁ ଦୀର୍ଘ 38 ବର୍ଷ ଧରି ମନ୍ଦିରର ରତ୍ନଭଣ୍ଡାର ଖୋଲା ହୋଇନାହିଁ। ମାତ୍ର ଏ ପ୍ରସଙ୍ଗରେ ମନଗଢ଼ା କାହାଣୀ ଶୁଣାଉଛି ବିଜେପି, ଯାହାକି ବିଜେପିର ଦଳୀୟ କନ୍ଦଳକୁ ପଦାରେ ପକାଉଛି। 2000ରୁ 2009 ମସିହା ପର୍ଯ୍ୟନ୍ତ ମିଳିତ ସରକାରରେ ଆଇନ ମନ୍ତ୍ରୀ ଥିଲେ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ। ଏଣୁ ରତ୍ନଭଣ୍ଡାର ଖୋଲା ନ ହେବା ପାଇଁ ବିଜେପି ପରୋକ୍ଷରେ ବିଶ୍ୱଭୂଷଣଙ୍କୁ ଦାୟୀ କରିଛି। ରାଜନୀତି କରିବା ପାଇଁ ବିରୋଧୀ ଦଳ ପାଖରେ ଅନେକ ପ୍ରସଙ୍ଗ ଅଛି। ଓଡ଼ିଶା ସ୍ୱାର୍ଥ ସମ୍ବଳିତ ଯେକୌଣସି ପ୍ରସଙ୍ଗରେ ସେମାନେ କେନ୍ଦ୍ର ସରକାରଙ୍କ ନିକଟରେ ଦାବି ରଖିପାରିବେ। ମାତ୍ର ସେପରି ନକରି ସ୍ପର୍ଶକାତର ପ୍ରସଙ୍ଗରେ ରାଜନୀତି କରି ଲୋକଙ୍କ ଧାର୍ମିକ ଭାବନା ସହ ବିଜେପି ଖେଳୁଛି ବୋଲି ବିଜେଡି ଅଭିଯୋଗ କରିଛି। ବିଜେପି ମନେ ରଖିବା ଉଚିତ, ଜଗନ୍ନାଥଙ୍କୁ ନେଇ ରାଜନୀତି କଲେ ଜଗନ୍ନାଥ ପ୍ରେମୀ ଓଡ଼ିଶାବାସୀ କେବେ କ୍ଷମା ଦେବେନି। ତେବେ କେବେ ତୁଟୁଛି ରତ୍ନଭଣ୍ଡାର ପ୍ରସଙ୍ଗ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ପ୍ରମୋଦ ନାୟକଙ୍କ ରିପୋର୍ଟ, କୈଳାସ ଟିଭି।
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.